ସମସ୍ତଙ୍କୁ ପ୍ରସାଦ ଦେଇ ସାରିଲୁଣି ତ?
ଦିଦି, ମୁଁ ତ ସମସ୍ତଙ୍କୁ ପ୍ରସାଦ ଦେବା କଥା ଭୁଲି ଯାଇଛି।
ଆଶ୍ଚର୍ଯ୍ୟ, ରୋଶନୀ ଆଜି ଏ ପରିବାର ପ୍ରତି ଏତେ ଅଧିକାର ଦେଖେଇ କଥା କହୁଛନ୍ତି।
ଠିକ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତଙ୍କୁ ମୁଁ ପ୍ରସାଦ ଦେଇଦେବି। ହୋଲିକା ଦହନର ବିଭୂତି ଲଗାନ୍ତୁ। ପ୍ରସାଦ ନିଅନ୍ତୁ।
ହେଲା ମା, ହେଲା। ଭଗବାନ ତୋର ମଙ୍ଗଳ କରନ୍ତୁ।
ରୋଶନୀ, ତୁ ଏସବୁ କାହିଁକି କରୁଛୁ?
ମଲ୍ଲିକାର ପାଦ ଫୋଟକା ହେଇକି ସେ ରୁମ୍ରେ ରେଷ୍ଟ କରୁଛି, ଆଉ ଏପଟେ ରିୟା ଭୋଗ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ତ ଏଇ ଦାୟିତ୍ୱ କାହାକୁ ନା କାହାକୁ ତ ତୁଲେଇବାକୁ ପଡ଼ିବ ନା। ମୁଁ ଜାଣେ ଆପଣଙ୍କର ଏଇ ରାଗ ମୋ ଉପରେ ନୁହେଁ, ରୋଶନୀ ଉପରେ। କିନ୍ତୁ ଆପଣ ଚିନ୍ତା କରନ୍ତୁନି ମା, ମୁଁ ଆପଣଙ୍କ ହୃଦୟ ପୁଣି ଥରେ ଜିତିଯିବି।
ଲଙ୍କାରେ ହରିନାମ, ରୋଶନୀ ପୁଣି ସମସ୍ତଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛି। ଯିଏ ସମସ୍ତଙ୍କ ଉପରେ ହୁକୁମ ପକାଏ, ତାର ଏ ବିଚିତ୍ର ପରିବର୍ତ୍ତନ କଣ ନ ଦେଖିଲା ଏ ନେତ୍ର ଆଜି। ଅପା, ଏଠି ଇଏ କି ତାମସା ଚାଲିଛି? ଅପା, ଏମିତି ଆଉ ହବନି ତ? ଏ ରୋଶନୀ ଆଉ ଧୀରେ ଧୀରେ ନିଜକୁ ଆତ୍ୟା ବୋଲି ଭାବି ନେବନି ତ? ଅପା, ୟା ଉପରେ ଟିକେ ନଜର ରଖ। ଆଜି ତ କେବଳ ବୋହୂ ହବାର ଦାୟିତ୍ୱ ତୁଲଉଛି, କାଲି ସକାଳେ ଆଉ ସତକୁ ସତ ତମ ବୋହୂ ହେଇଯିବନି ତ?
ଟୀକା ଲଗାଅ ରାଜବୀର।